ଆଜି ସକାଳୁ ସକାଳୁ ଝିପଝିପ୍ ବର୍ଷାରେ ଭିଜିଥିଲା ସାରା ଓଡ଼ିଶା। ସମୟ ସକାଳ 10ଟା। ଠିକ୍ ଏତିକି ବେଳେ ଅନ୍ଧାର ହୋଇଗଲା ଚାରିଆଡ଼। ଲାଗିଲା ସତେ ଯେମିତି ସଞ୍ଜ ନଇଁ ଆସୁଛି। କୋଳାହଳ ବଢୁଥିବା ରାସ୍ତାରେ ଖାଲି ହର୍ନ ନୁହେଁ, ଲୋକେ ହେଡଲାଇଟ୍ ମାରି ଚାଲିଲେ। କିଛି ସମୟ ପର୍ଯ୍ୟନ୍ତ ଏମିତି ରହିଲା ସ୍ଥିତି। ଆଉ ସେବେଠୁ ଲାଗି ରହିଛି କୋହଲା ପାଗ। ହଠାତ୍ କାହିଁକି ଏମିତି ପାଗରେ ପରିବର୍ତ୍ତନ ହେଲା? ଏହି ଗୋଟିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। Bureau report, ଓଟିଭି।